ଫ୍ରେଣ୍ଡସ୍, ସମସ୍ତଙ୍କୁ ସ୍ୱାଗତ କରୁଛି ପୁଣି ଥରେ ଏଇ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଏଇ ଦେଖନ୍ତୁ, ମୁଁ ଆଶିଷର ଅଫିସିଆଲ ପେଜ୍କୁ ମୁଁ ଆସିଯାଇଛି। ଏଠି ଦେଖିପାରୁଥିବେ, ଇଣ୍ଡିଆନ୍ ପୋଷ୍ଟ ଲେଖା ହେଇଛି। ମୁଁ ଆପଣଙ୍କୁ ଦେଖେଇବି, ଯେଉଁ କମେଣ୍ଟ କରିକି ଯେଉଁ କହୁଥିଲେ, ଯାହା ବି କମେଣ୍ଟ କରିଛନ୍ତି ଦେଖୁଥିବେ। ଏଇଠି ରିକ୍ୱେଷ୍ଟ ଫର୍ ମଡ଼ିଫିକେସନ୍ ପାଇଁ ଯେଉଁ କହୁଥିଲେ, ସେଟା ହେଉନି ତାଙ୍କର। ମୁଁ ଏଇଠି ଆପଣଙ୍କୁ ବତେଇବି ପୁରା ଷ୍ଟେପ୍ ବାଇ ଷ୍ଟେପ୍ କେମିତି ହେଉଛି, ଠିକ୍ ଅଛି। ଯଦି ଆପଣ ୟା ପୂର୍ବରୁ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ଏଇଠି ଦେଖନ୍ତୁ, I ବଟନ୍ରେ ଆପଣଙ୍କୁ ଗୋଟେ ଲିଙ୍କ୍ ଆସୁଥିବ। ଏଇଠି କ୍ଲିକ୍ କରିକି ଆପଣ ଦେଖିପାରିବେ ସେଇ ଭିଡ଼ିଓଟି କେମିତି କ'ଣ କଲେ। ୟା ପୂର୍ବ ଭିଡ଼ିଓଟା, ପାର୍ଟ 1 ଭିଡ଼ିଓଟା ଆପଣ ଦେଖିଦିଅନ୍ତୁ। ତାପରେ ଆପଣ ଡାଟା ଆପଣ ଚେଞ୍ଜ କରିପାରିବେ, ଠିକ୍ ଅଛି। ନିଜର ଆଡ୍ରେସ୍ ଆପଣ ଚେଞ୍ଜ କରିପାରିବେ। ତ ଚାଲନ୍ତୁ, ଫାଷ୍ଟ ଆମେ ଏଇଠି କ୍ଲିକ୍ କରିବୁ। ଏଇଠି ଦେଖନ୍ତୁ, ଏଇଠି ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଏଇ ଦେଖନ୍ତୁ, Request for data modification in registration application। ଏଇଠି ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଏଠି ଦେଖନ୍ତୁ, କ୍ଲିକ୍ କରିଦେବା। କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଏଇ ପେଜ୍କୁ ଆସିବେ, ଠିକ୍ ଅଛି। ଏଇ ପେଜ୍କୁ ଆସିଲା ପରେ ଦେଖନ୍ତୁ, ଏଇଠି ଲେଖା ହେଇଛି ପ୍ରୋସିଡ଼ିଓର ଟୁ ମଡ଼ିଫାଏ ଡାଟା ଲେଖା ହେଇଛି। ଏଇଠି ଦେଖିପାରୁଥିବେ। ଫାଷ୍ଟ ଭିଡ଼ିଓରେ ଦେଖିଦିଅନ୍ତୁ। ଲିଙ୍କରେ ଆପଣଙ୍କୁ ଡେସ୍କ୍ରିପସନ୍ରେ ଲିଙ୍କ୍ ମିଳିଯିବ। ସେଇ ଲିଙ୍କରେ ଯାଇକି ଫାଷ୍ଟ ଭିଡ଼ିଓ, ପାର୍ଟ 1 ଭିଡ଼ିଓଟା ଦେଖିଦେଲେ ଆପଣ ଜାଣିପାରିବେ ଏଇଠି ଆପଣଙ୍କୁ କ'ଣ କରିବାକୁ ପଡ଼ିବ। ହେଲେ ଯାଇକି ଆପଣ ଏଇ ଭିଡ଼ିଓଟି ଦେଖନ୍ତୁ, ଠିକ୍ ଅଛି। ଆପଣଙ୍କୁ ଏଇଠି କ୍ଲିକ୍ କରିବାକୁ ପଡ଼ିବ। ଏଇଠି ସବୁ ଭିଡ଼ିଓ ବତେଇ ଦେଇଛି। ଡେସ୍କ୍ରିପସନ୍କୁ ଯାଆନ୍ତୁ, ସେଇ ଭିଡ଼ିଓ ଦେଖିଲେ ଆପଣ ଜାଣିପାରିବେ। ତାପରେ ଦେଖନ୍ତୁ, ଏଇଠି ଆପଣଙ୍କୁ କ୍ଲିକ୍ ହେଉନାହିଁ କହୁଛନ୍ତି ପିଲାମାନେ, କ୍ଲିକ୍ ହେଉନାହିଁ, ଠିକ୍ ଅଛି। ମୁଁ ଏଠି ଆପଣଙ୍କୁ ଲାଇଭ୍ ପ୍ରୁଫ୍ କରି ଦେଖେଇବି କ୍ଲିକ୍ ହେଉଛି ନା ନାହିଁ, ଠିକ୍ ଅଛି। ଏଠି କ୍ଲିକ୍ କେବେ ହେବ? ଫାଷ୍ଟ ଭିଡ଼ିଓରେ ଆପଣଙ୍କୁ ଏଇ ଯେଉଁ ଷ୍ଟେପ୍ଟା ବତେଇଛି, ଏଇଟା କରିସାରିଲା ପରେ 24 ଘଣ୍ଟା ପରେ ଏଇଠି ଆପଣଙ୍କୁ କ୍ଲିକ୍ କରିବାକୁ ଅପସନ୍ ମିଳିଯିବ। ନହେଲେ ଆପଣଙ୍କର କ୍ଲିକ୍ ହେବ ନାହିଁ, ଠିକ୍ ଅଛି। ତ ଚାଲନ୍ତୁ, ଏଇଠି କ୍ଲିକ୍ କରିକି ଦେଖିବା। ଯେମିତି କ୍ଲିକ୍ କରିଦେଲୁ, କ୍ଲିକ୍ କରିସାରିଲା ପରେ ଏଠି ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଦେଖେଇବାକୁ କହୁଛି, ରେଜିଷ୍ଟ୍ରେସନ୍ ନମ୍ବର ପକାଇବାକୁ କହୁଛି। ଏଇଠି ଦେଖିପାରୁଥିବେ ଆପଣ, ମୁଁ ଆଉଥରେ ଦେଖେଇ ଦେଉଛି। ଏଇଠି ଆପଣଙ୍କ ରେଜିଷ୍ଟ୍ରେସନ୍ ନମ୍ବର ଦେବାକୁ ପଡ଼ିବ। ତାପରେ ସବମିଟ୍ରେ କ୍ଲିକ୍ କରିବାକୁ ପଡ଼ିବ। ହେଲେ ଯାଇକି ଆପଣ, ମୁଁ କରିସାରିଛି ଯେହେତୁ, ଆଉ ଥରେ ଆପଣଙ୍କୁ ଦେଖେଇବା ପାଇଁ ମୁଁ କରୁଛି। ଦେଖନ୍ତୁ, ଏଇଠି ଆପଣଙ୍କର ସେଇ ଡାଟାଟା ଦେଇଦିଅନ୍ତୁ, ରେଜିଷ୍ଟ୍ରେସନ୍ ଯେଉଁ କରିଛନ୍ତି ସେଇ ଆପଣଙ୍କର ଦେଇଦିଅନ୍ତୁ, ଠିକ୍ ଅଛି। ମୁଁ ଦେଇଦେଲି। ଦେଖନ୍ତୁ, ଦେଇସାରିଲା ପରେ ଆପଣଙ୍କୁ ସବମିଟ୍ରେ କ୍ଲିକ୍ କରିବାକୁ ପଡ଼ିବ, ଠିକ୍ ଅଛି। ଦେଖନ୍ତୁ, ସବମିଟ୍ରେ କ୍ଲିକ୍ କରିସାରିଲା ପରେ କ'ଣ ଦେଖାଉଛି? ଦେଖନ୍ତୁ, ମୁଁ ଅଲରେଡ଼ି କରିସାରିଛି, ସେଇଥିପାଇଁ ଦେଖାଉଛି "You have already submitted your modification registration. Please proceed to apply online to submit your application." ଠିକ୍ ଅଛି। ଆଉ ଥରେ ରିସବମିଟ୍ କରିବାକୁ ପଡ଼ିବ। ତ ଇଏ କହୁଛି ରିସବମିଟ୍ କରିବାକୁ। ତ କେମିତି କରିବେ, ତାହା ବି ମଧ୍ୟ ଏଇ ଭିଡ଼ିଓରେ ମୁଁ ବତେଇବି ଆପଣଙ୍କୁ। ତ ଚାଲନ୍ତୁ ଯିବା, ସେଇ ଫାଷ୍ଟ ପେଜ୍କୁ ଯିବା। ଫାଷ୍ଟ ପେଜ୍କୁ ଆସିବା। ଏଠି ଦେଖନ୍ତୁ, ଆପଣ ସେଇଠି କ୍ଲିକ୍ କରେ ଆପଣଙ୍କର ହେଇଯିବ, ସେମିତି କିଛି ଅସୁବିଧା ନାହିଁ। ଏଠି ଦେଖନ୍ତୁ, କ୍ଲିକ୍ here Bai ରିସବମିଟ୍ ପାଇଁ ଏଠି ଦେଇଛି, ଆପଣ ରିସବମିଟ୍ କରିପାରିବେ, ଠିକ୍ ଅଛି। ରିସବମିଟ୍ ପାଇଁ ଦେଇଛି, ଆପଣଙ୍କର କିଛି ଅସୁବିଧା ହେବ ନାହିଁ, ପୁରା ହେଇଯିବ। ଦେଖନ୍ତୁ, କ୍ଲିକ୍ କରିଦେଉଛି। କ୍ଲିକ୍ ହେୟାରରେ କଲି କରିସାରିକି ଏଠି ଆପଣଙ୍କୁ ଦେଖନ୍ତୁ, ଫାଷ୍ଟରୁ ଯେମିତି ଆବେଦନ କରୁଥିଲେ ସେମିତି ଆଉ ଥରେ ଆପଣ ଆବେଦନ କରିପାରିବେ, ଠିକ୍ ଅଛି। କିଛି ଅସୁବିଧା ହେବ ନାହିଁ। ଏଠି ଆପଣଙ୍କର ସେ ରେଜିଷ୍ଟ୍ରେସନ୍ ନମ୍ବରଟା ଦେଇଦେବେ। ମୁଁ ଦେଇଦେଉଛି ଏଠି ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବରଟା ମୋର। ଦେଖନ୍ତୁ, ପେଷ୍ଟ କରିଦେଲି ରେଜିଷ୍ଟ୍ରେସନ୍ ନମ୍ବର। ତାପରେ ସର୍କଲଟା ଚୁଜ୍ କରିବେ, ଓଡ଼ିଶା ସର୍କଲ ମୁଁ ଦେଉଛି। ତାପରେ ସବମିଟ୍ରେ କ୍ଲିକ୍ କଲେ, ସବମିଟ୍ରେ କ୍ଲିକ୍ କଲେ ଦେଖନ୍ତୁ, OTP send here ଲେଖା ହେଇଛି। OTP ଆପଣଙ୍କ ନମ୍ବରକୁ ଆସିବ, ଯେଉଁଟା ରେଜିଷ୍ଟ୍ରେସନ୍ ନମ୍ବର ଥିଲା ଆପଣଙ୍କୁ, ସେଇ ନମ୍ବରକୁ OTP ଆସିଯାଇଛି। ଉପରେ ଦେଖିପାରୁଥିବେ, 1D48 ଆମର OTP ଆସିଯାଇଛି। ଏଠି ଦେଖିପାରୁଥିବେ, OTP ଆସିଯାଇଛି ଆମର। ଆଉ ଏଇ OTPଟା ଦେଇଦେବା ଆମେ। ଏଠି ଦେଖନ୍ତୁ, ଓକେ କରିଦେଲି। 1D48 ଲେଖା ହେଇଛି। ତ ଏଠି ମୁଁ ଦେଇଦେଉଛି OTPଟା। କେତେ ଥିଲା ଆମର OTP? 1D4848 ଦେଇଦେଲି। ତାପରେ ଦେଖନ୍ତୁ, ନେକ୍ସଟରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ନେକ୍ସଟରେ କ୍ଲିକ୍ କଲେ ଦେଖନ୍ତୁ, ନେକ୍ସଟରେ କ୍ଲିକ୍ କରି ପୁରା ଯେମିତି ଫାଷ୍ଟରୁ ଆପଣ ଆବେଦନ କରୁଥିଲେ, ସେମିତି ଆପଣଙ୍କୁ ଆବେଦନ କରିବାକୁ ଏଇଠି ମିଳିଯିବ। ଦେଖନ୍ତୁ, ପୁରା ଆପଣଙ୍କର ଆସିଗଲା, ନେମ୍ ସବୁ ଆସିଗଲା, ଫାଦର୍ସ ନେମ୍, କମ୍ୟୁନିଟି ସବୁ ଆସିଗଲା। ତାପରେ ଆପଣଙ୍କୁ ଆଡ୍ରେସ୍ ଯେଉଁ ଭୁଲ ଫିଲ୍ଅପ୍ କରିଥିଲେ, ଆପଣ ଏଇଠୁ ଆଡ୍ରେସଟାକୁ ଠିକ୍ ଫିଲ୍ଅପ୍ କରିପାରିବେ। ଦେଖନ୍ତୁ, ଆଡ୍ରେସଟାକୁ ଏଇଠୁ ପୁଣି ଥରେ ଆପଣ ସବମିଟ୍ କରିପାରିବେ। ଆଡ୍ରେସ୍ ଅପସନ୍ ଆସିଯାଇଛି, ଏଠି ଦେଖିପାରୁଥିବେ, ଆଡ୍ରେସ୍ ଆସିଛି, ପ୍ରେଜେଣ୍ଟ ଆଡ୍ରେସ୍ ଆସିଛି। ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସ୍ରେ ଦେଇଦେବେ। ଆପଣଙ୍କ ପ୍ରେଜେଣ୍ଟ ଆଡ୍ରେସଟା, ପ୍ରେଜେଣ୍ଟ ଆଡ୍ରେସ୍ ଦେଇଦେବେ। ଏଠି ଦେଖନ୍ତୁ, ପ୍ରେଜେଣ୍ଟ ଆଡ୍ରେସ୍ ଦେଇଦେବେ। ଏଇଠି ଆପଣଙ୍କ ପ୍ରେଜେଣ୍ଟ ଆଡ୍ରେସ୍ ଫିଲ୍ଅପ୍ କରିଦେବେ। ତାପରେ କ୍ୱାଲିଫିକେସନ୍ ବି ଏଇଠି ଆପଣ ସବମିଟ୍ କରିପାରିବେ, ଠିକ୍ ଅଛି। ତ ଏଇ ହେଉଛି, ଯଦି ଆପଣ ଦେଖିନାହିଁ ଫାଷ୍ଟ ପାର୍ଟଟା, ପାର୍ଟ 1 ଭିଡ଼ିଓଟା ଦେଖିନାହାନ୍ତି, ଡେସ୍କ୍ରିପସନ୍କୁ ଯାଆନ୍ତୁ। ଡେସ୍କ୍ରିପସନ୍ରେ ଆପଣଙ୍କୁ ଲିଙ୍କ୍ ମିଳିଯିବ ତାର। ଡେସ୍କ୍ରିପସନ୍ ଯାଇକି ବି ଦେଖିପାରିବେ। ନହେଲେ ଏଇଠି ଦେଖନ୍ତୁ, I ବଟନ୍ରେ ଆପଣଙ୍କୁ ଭିଡ଼ିଓଟି ଆସୁଥିବ, ଏଇଠି ଆପଣ କ୍ଲିକ୍ କରିପାରିବେ, ଠିକ୍ ଅଛି। ତ ଏହିପରି ଯଦି ହେଇଗଲା, ଆପଣଙ୍କର ଡାଟା ମଡ଼ିଫିକେସନ୍ ହେଇଗଲା, କେମିତି କରିବେ ସେହା ଦେଖିକି ବି ଜାଣିପାରିବେ। ଯଦି ବି କେଉଁ ପିଲାର ହେଉନାହିଁ, କେଉଁ ପିଲାମାନଙ୍କର ହେଉନାହିଁ, ଆମକୁ କମେଣ୍ଟ କରନ୍ତୁ, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ହେଲେ ଜାଣିପାରିବେ। ଆମେ ଭିଡ଼ିଓ ବନେଇଦେବୁ ତା ସାଙ୍ଗେ ସେମାନଙ୍କ ପାଇଁ ଗାଇଡ଼ କରିବୁ ସେମାନଙ୍କୁ। ଯଦି ହେଉନାହିଁ ତ ସେମାନଙ୍କର ବି ହେଇଯିବ, କିଛି ଅସୁବିଧା ନାହିଁ, କିଛି ଚିନ୍ତା ଟେନସନ୍ ନେବାର ହିଁ ନାହିଁ, ଠିକ୍ ଅଛି। ଯେପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ଅଛି, ଆପଣ ସବୁ କିଛି ଅପଡ଼େଟ୍ ପାଇପାରିବେ ଏଇ ଚ୍ୟାନେଲ୍ରେ। ତ ଆଶା କରୁଛୁ ଭିଡ଼ିଓଟି ଭଲ ଲାଗିଥିବ। ଆଉ ଖାଲି ଆପଣମାନଙ୍କର ନୁହଁ, ବହୁତ ପିଲା ଅଛନ୍ତି ଏମିତି, ତାଙ୍କର ବହୁତ ପ୍ରୋବ୍ଲେମ୍ ହେଉଛି, ବହୁତ ତାଙ୍କର ଡାଉଟ୍ ଅଛି। ଏଇ ଇଣ୍ଡିଆନ୍ ପୋଷ୍ଟ ପାଇଁ GDS ଯେଉଁମାନେ ଆବେଦନ କରିଛନ୍ତି, ତାଙ୍କର ବହୁତ ଡାଉଟ୍ ଅଛି। ଏଇ ଭିଡ଼ିଓଟି ସେମାନଙ୍କୁ ନିହାତି ସେୟାର କରିବେ, ସେମାନଙ୍କର ବି କିଛି ହେଲ୍ପ ହେଇଯିବ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ରେ। ସେଥିପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ନମସ୍କାର।